Hello, hi guys, welcome to my new vlog video. ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜି ମାଆଙ୍କର ପ୍ରଥମ ନବରାତ୍ରି, ମା ଶୈଳପୁତ୍ରୀଙ୍କର ପୂଜା। ତ ଦେଖିପାରୁଥିବେ, ମା ଶୈଳପୁତ୍ରୀଙ୍କର କଳସ ଫଳସ ସବୁ ମଜା, କଳସ ସବୁ ଫୁଲହାର ସବୁ ଦୁଖାଇ ମାନେ ଫୁଲହାର ସବୁ ଇଏ କରୁଛନ୍ତି। କଳସ ଦାଦା ଆଗେ ମାଜିବ ବର୍ତ୍ତମାନ। ତ ଦେଖିବା ଆଜି କେମିତି କ'ଣ ଏନ୍ଜୟ ହେଉଛି ଆଜି ଦିନଟି। ଚାଲନ୍ତୁ, ରହିଛି ଆଉ ଉପରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ସଜା ହେଇଯିବ। ଆଉ କଳସ ରହିଛି।
ଡାବ ଦବ କିଏ? ଡାବ।
ଆଉ ପୂଜା ପୂଜି ହେବ। ଆଜି ମା ଶୈଳପୁତ୍ରୀଙ୍କର ପୂଜା, ପ୍ରଥମ ଦିନ ନବରାତ୍ରିର।
ଡାକିକି ନେଇକି ଯାଇଥାଅ।
ସେଥିପାଇଁ ଆଜି ସ୍ନାନ କରାହବ।
ସେଇଟା ବ୍ୟବସ୍ଥା
ମାଙ୍କର ସ୍ନାନ ହେଇ ଗନ୍ଧା ହଳଦୀ ଲଗେଇ ମାଙ୍କୁ କ୍ଷୀର, ହଳଦୀ, ତାପରେ ଗଙ୍ଗା ଜଳରେ ଇତ୍ୟାଦି ଲଗେଇ ମାଙ୍କୁ ଆଜି ସ୍ନାନ କରାହବ। ମା ଆବିର୍ଭାବ ଏ ପୃଥିବୀ ପୃଷ୍ଠକୁ ମା କାଲିଠୁ ତ ଆବିର୍ଭାବ ହେଇସାରିଛନ୍ତି। ଆଉ ବେଲଗଛ ମୂଳରେ ମା ଆସିକି ରୁହନ୍ତି, ମାନେ ଧରାପୃଷ୍ଠକୁ ମା ଯେତେବେଳେ ଆସନ୍ତି ବେଲ ବୃକ୍ଷ ମୂଳେ ରୁହନ୍ତି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କ'ଣ ଏନ୍ଜୟ କରାହେଉଛି, କ'ଣ ମଜା ମସ୍ତି କ'ଣ ହେଉଛି। ଚାଲନ୍ତୁ ଆଜି ଦେଖିବା ଆଉ କେମିତି କ'ଣ ଆଜି ଦିନଟି ଗଲା। ମୁଁ ଆପଣମାନଙ୍କୁ ସବୁ ମୋ ସାଙ୍ଗରେ ଏମିତି ଥାଆନ୍ତୁ, ମୁଁ ସବୁ କହିବି। ତ ଦେଖିପାରୁଥିବେ, ଆଉ ପ୍ରଭୁ ବଜରଙ୍ଗବାଲି ଚିରଞ୍ଜୀବୀ ବା ବଜରଙ୍ଗବାଲି ପ୍ରଭୁ, ମାନେ ଯାହାର ଅନ୍ୟ ରୂପ ହେଉଛନ୍ତି ରୁଦ୍ର ରୂପ, ଶିବଙ୍କର ରୁଦ୍ର ରୂପ, ଶିବଙ୍କର ଅବତାର ହେଉଛନ୍ତି ହନୁମାନ। ତାଙ୍କୁ ଆଜି ଆମେ ସ୍ନାନ କରିବା, ମାନେ ପାଇପ୍ ପାଣିରେ ଗାଧେଇବା। ଆଉ ଆଇଲା ଲାଇନ୍ ହେଲା। କଳସ ବଢ଼ିଆ ପୁରା ରେଡ଼ି ହେଇଗଲେ। ଚାଲନ୍ତୁ। ହଁ।
ଆରେ।
ନାଗେଶ ଗୋତ୍ର ରମାକାନ୍ତ ଦାସ।
ପୁରା ଘଣ୍ଟରେ ଦବ ନା, ଘଣ୍ଟରେ ଦେଇଦବ ନା। ସେ ଫୁଲ ପୁରା ଦେଖି ଦେଖା ହବ। ଦେଖିପାରୁଥିବେ, ମାଆଙ୍କୁ ସଜା ହେଲା। ଆମ ଆସି ରହିଲା, ମୋ ନନା ବସିଛନ୍ତି ଏଠି। ଦେଖିପାରୁଥିବେ କେତେ ସୁନ୍ଦର ସବୁ ସଜା ହେଇଛି। ଆମ ଘର ବି ଦେଖିପାରୁଥିବେ। ଖାଲି ଘରଟା କହୁନ କମ୍ପ୍ଲିଟ୍ ହବ ମାନେ ଇଚ୍ଛା। ଆଉ ଦେଖିପାରୁଥିବେ ମାଙ୍କ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଚାଲନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ମାହୋଲଟା, ଏତେ ସୁନ୍ଦର ଲାଗୁଛି କି ବହୁତ ବଢିଆ ଲାଗୁଛି ମାହୋଲଟା। ବାହାରେ ପଟ ବି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ସବୁ।
ଧର୍ମ, ଅର୍ଥ, କାମ।
ତ ଚାଲନ୍ତୁ ଯିବା ଦେଖିବା ଏବେ ରୋଷେଇ କତିକି। ମୁଁ ପୁରା ପଡୁଛି। କଣ କହୁଛ?
ଆସିଲେ କହିବ। ପଛ କ୍ୟାମେରା, ପଛ କ୍ୟାମେରା।
ହଁ।
ପଛ କ୍ୟାମେରା।
ପଛ କ୍ୟାମେରା କରିବି ଏବେ, ପଛ କ୍ୟାମେରା କରୁଛି।
ଆଗ କ୍ୟାମେରା। ନା, ଆଗ କ୍ୟାମେରା କାଇଁ? ଆଥର ଭାଇରାଲ ହେଇଗଲାନି ନା ଏଥର କାମ?
ଭାଇରାଲ ହେଇଯାଇଥିଲୁ କହ।
ଆଗ କ୍ୟାମେରା କର, ଆଗ କ୍ୟାମେରା। ରାଲଟା କେମନ ଅଛି?
ଦୟବାନ ଭାଇ ମହେଶ୍ୱର କଣ କହୁଛୁ?
ର, କଣ ହେଇଛି?
ତ ଏବେ ଘାଣ୍ଟ ଏଠି ବସିଛି, ଦେଖିପାରୁଥିବେ। ଯୋଉ ମିକ୍ସଚର ନୁହଁ ତ, ମାନେ କୋବି ଆଉ ବୋଇତାଳୁ ସିଝା ହେଇଛି, ଆଉ ସବୁ ଛଣା ହେଇଛି। ଆଉ ଏପଟରେ ଡାଲି ବସିଛି। ଆଜ୍ଞା, କଣ କିଏ କହୁଛି ବେକାର ହେଇଛି? ଭାନୁଆ କଣ ବେ ବେକାର ହେଇନି?
ବେକାର ପୁରା। ଗାଣ୍ଡି ମାରିଦେଲେ କହିଲେ।
ହଁ।
কেমন আছে?
ଭଲ আছে।
ভালো আছে।
ଭଲ আছে।
क्या क्या सब्जी गिरा?
सब्जी पूरा अच्छा है।
अच्छा है। क्या क्या गिरा?
क्या क्या गिरा? डाला पूरा बोतल में डाला और टमाटो और भंडा और
कदली।
फूल कोबी, कदली पूरा डाला, अच्छा है पूरा।
पूरा अच्छा है।
मैसूर है।
गाँव किधर का?
गाँव का उड़ीसा का आदमी है।
उड़ीसा का? उड़ीसा का बाहर है क्या?
नहीं, उड़ीसा का आदमी है, वो उधर में बुला रहा है, वो आ रहा है। नहीं, हिंदी में बात नहीं करता है, वो उड़ीसा में बात कर रहा है।
बहुत दूर से सब्जी बनाता है।
पूरा पूरा ज्यादा दूर से आया है। पूरा काम है, अच्छा है पूरा।
हेल्पर क्या है?
हेल्पर उधर जाए।
कितने आदमी रखा है?
वो दो आदमी लगा है।
पूरा रेगुलर का?
हाँ।
वो लुंगी कहाँ पहनता है?
ज्यादा काम हुआ ना उधर से, ज्यादा काम हुआ पूरा आठ आदमी है।
वो लुंगी
ଭାଇ, ଦି ଜଣ ଯାକ ହିନ୍ଦୀରେ କଥା ହଉଛନ୍ତି।
ଦେଖିପାରୁଥିବେ, ବର୍ତ୍ତମାନ ପୂଜା ଚାଲିଛି ମାଙ୍କର। କଣ କହୁଛ ଆଉ?
କଣ କହିବା, ପୂଜା ତ ଭଲରେ ଚାଲିଛି, ଆଉ କହିବା କଣ?
ହଉ। ଭିଡ଼ିଓଟି ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।